ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ପବିତ୍ର ବାଇବଲ ଲୂକ ଲିଖିତ ସୁସମାଚାର 22 ପର୍ବ 24 ପଦ ଠାରୁ 38 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ, ଆପଣା ଶିଷ୍ୟମାନଙ୍କ ପ୍ରତି ଯୀଶୁଙ୍କ ପ୍ରେମ। ଏଠାରେ ପ୍ରକାର ଲେଖାଯାଏ, ପୁଣି ସେମାନଙ୍କ ମଧ୍ୟରେ କିଏ ଶ୍ରେଷ୍ଠ ବୋଲି ଗଣିତ, ସେ ବିଷୟରେ ସେମାନଙ୍କ ମଧ୍ୟରେ ବିବାଦ ଘଟିଲା। ସେଥିରେ ସେ ସେମାନଙ୍କୁ କହିଲେ, ବିଜାତିମାନଙ୍କ ରାଜାମାନେ ସେମାନଙ୍କ ଉପରେ ପ୍ରଭୁତ୍ୱ କରନ୍ତି, ଆଉ ଯେଉଁମାନେ ସେମାନଙ୍କ ଉପରେ କର୍ତ୍ତୃତ୍ୱ କରନ୍ତି ସେମାନେ ଦେଶବନ୍ଧୁ ବୋଲି ଖ୍ୟାତ ହୁଅନ୍ତି। କିନ୍ତୁ ତୁମ୍ଭେମାନେ ସେ ପ୍ରକାର ହୁଅ ନାହିଁ, ମାତ୍ର ତୁମ୍ଭମାନଙ୍କ ମଧ୍ୟରେ ଯେ ଜ୍ୟେଷ୍ଠ ସେ କନିଷ୍ଠ ପରି ହେଉ, ପୁଣି ଯେ ନେତା ସେ ସେବକ ପରି ହେଉ। କାରଣ କିଏ ଶ୍ରେଷ୍ଠ, ଯେ ଭୋଜନୋପବିଷ୍ଟ ନା ଯେ ସେବକ? ଯେ ଭୋଜନୋପବିଷ୍ଟ ସେ କି ଶ୍ରେଷ୍ଠ ନୁହନ୍ତି? କିନ୍ତୁ ମୁଁ ତୁମମାନଙ୍କ ମଧ୍ୟରେ ଜଣେ ସେବକ ପରି ଅଛି। ମାତ୍ର ତୁମ୍ଭେମାନେ ମୋହର ସମସ୍ତ ପରୀକ୍ଷାରେ ମୋ ସହିତ ରହି ଆସିଅଛ। ଏଣୁ ମୋହର ପିତା ଯେପରି ମୋ ନିମନ୍ତେ ରାଜ୍ୟ ନିରୂପଣ କଲେ, ମୁଁ ମଧ୍ୟ ସେପରି ତୁମ୍ଭମାନଙ୍କ ନିମନ୍ତେ ନିରୂପଣ କରୁଅଛି, ଯେପରି ତୁମ୍ଭେମାନେ ମୋହର ରାଜ୍ୟରେ ମୋ ମେଜରେ ଭୋଜନପାନ କରିବ, ପୁଣି ସିଂହାସନରେ ଉପବେଶନ କରି ଇସ୍ରାଏଲର ଦ୍ୱାଦଶ ଗୋଷ୍ଠୀକୁ ଶାସନ କରିବ। ସିମୋନ, ସିମୋନ, ଦେଖ, ଗହମକୁ ଚାଲୁଣିରେ ଚଲାଇବା ପରି ଶୟତାନ ତୁମ୍ଭମାନଙ୍କୁ ଚଲାଇବାକୁ ଅନୁମତି ପାଇଅଛି। କିନ୍ତୁ ତୁମ୍ଭର ବିଶ୍ୱାସ ଯେପରି ଲୋପ ନ ହୁଏ, ଏଥିପାଇଁ ମୁଁ ତୁମ୍ଭ ନିମନ୍ତେ ନିବେଦନ କଲି। ପୁଣି ତୁମ୍ଭେ ଫେରିଲା ଉତ୍ତାରେ ଆପଣା ଭାଇମାନଙ୍କୁ ସୁସ୍ଥିର କର। ମାତ୍ର ସେ ତାହାଙ୍କୁ କହିଲେ, ହେ ପ୍ରଭୁ, ମୁଁ ଆପଣଙ୍କ ସହିତ କାରାଗାରକୁ ଯିବାକୁ ଓ ମୃତ୍ୟୁଭୋଗ କରିବାକୁ ପ୍ରସ୍ତୁତ ଅଛି। କିନ୍ତୁ ସେ କହିଲେ, ହେ ପିତର, ମୁଁ ତୁମକୁ କହୁଅଛି, ଆଜି କୁକୁଡ଼ା ନ ଡାକୁଣୁ ତୁମ୍ଭେ ଯେ ମତେ ଜାଣ, ଏହା ତିନିଥର ଅସ୍ୱୀକାର କରିବ। ଆଉ ସେ ସେମାନଙ୍କୁ କହିଲେ, ଯେତେବେଳେ ମୁଁ ତୁମ୍ଭମାନଙ୍କୁ ଗାଞ୍ଜିଆ, ଝୋଲି ଓ ଜୋତା ବିନା ପଠାଇଥିଲି, ସେତେବେଳେ ତୁମ୍ଭମାନଙ୍କର କି କିଛି ଅଭାବ ହୋଇଥିଲା? ସେମାନେ କହିଲେ, କିଛି ନାହିଁ। ସେଥିରେ ସେ ସେମାନଙ୍କୁ କହିଲେ, ମାତ୍ର ଏବେ ଯାହାର ଗାଞ୍ଜିଆ ଅଛି ସେ ତା ନେଉ, ସେଇ ପ୍ରକାରେ ଝୋଲି ମଧ୍ୟ ନେଉ। ଆଉ ଯାହାର ନାହିଁ ସେ ଆପଣା ଚାଦର ଖଣ୍ଡିକ ବିକି ଖଣ୍ଡା କିଣୁ। କାରଣ ମୁଁ ତୁମମାନଙ୍କୁ କହୁଅଛି, ସେ ଅଧାର୍ମିକ ମାନଙ୍କ ସହିତ ଗଣିତ ହେଲେ ଏଇ ଯେଉଁ ବାକ୍ୟ ଲେଖା ଅଛି ତାହା ମୋ ଠାରେ ସିଦ୍ଧ ହେବା ଆବଶ୍ୟକ। ଯେଣୁ ମୋ ସମ୍ବନ୍ଧୀୟ କଥା ସିଦ୍ଧ ହେଉଅଛି। ସେଥିରେ ସେମାନେ କହିଲେ, ପ୍ରଭୁ, ଦେଖନ୍ତୁ, ଏଠାରେ ଦୁଇଟା ଖଣ୍ଡା ଅଛି। ପୁଣି ସେ ସେମାନଙ୍କୁ କହିଲେ, ଯଥେଷ୍ଟ। ଆସନ୍ତୁ ମୋର ପ୍ରିୟମାନେ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଯୀଶୁଙ୍କୁ ବିଶ୍ୱାସଘାତକ କରିଥିବା ଯିହୁଦା ଏବଂ ଯୀଶୁଙ୍କୁ ଅସ୍ୱୀକାର କରିବାକୁ ଯାଉଥିବା ପିତରଙ୍କ ମଧ୍ୟରେ କିଏ ସର୍ବୋଚ୍ଚ ପଦ ପାଇବେ ଓ ସେ ବିଷୟରେ ଶିଷ୍ୟମାନେ ଯୁକ୍ତିତର୍କ କରିବାରେ ବ୍ୟସ୍ତ ଥିଲେ। ତଥାପି ଯୀଶୁ ସେମାନଙ୍କୁ କହିଲେ ଯେ ସେମାନେ ନମ୍ର ହୋଇ ପରସ୍ପରର ସେବା କରନ୍ତୁ, କାରଣ ଯୀଶୁ ନମ୍ର ହୋଇ ଅନ୍ୟମାନଙ୍କର ସେବା କଲେ। ଏହାପରେ ଯୀଶୁ ପିତରଙ୍କୁ ତାଙ୍କ ଭାଇମାନଙ୍କୁ ଶକ୍ତିଶାଳୀ କରିବାକୁ କହିଥିଲେ। ପିତର ଦୃଢ଼ ଆତ୍ମବିଶ୍ୱାସୀ ଥାଇ କହୁଥିଲେ ଯେ ସେ ପ୍ରଭୁଙ୍କ ପାଇଁ ସବୁ କିଛି ତ୍ୟାଗ କରିବାକୁ ପ୍ରସ୍ତୁତ ଥିଲେ। କିନ୍ତୁ ଯୀଶୁ ଭବିଷ୍ୟବାଣୀ କରିଥିଲେ ଯେ ସେ ତାଙ୍କୁ ତିନିଥର ଅସ୍ୱୀକାର କରିବେ। ତାପରେ ସେ ନିଜ ଶିଷ୍ୟମାନଙ୍କୁ ସେମାନଙ୍କ ଆଗରେ ଥିବା ତାଡ଼ନା ବିଷୟରେ ବିଚାର କରିବାକୁ ଏବଂ ନିଜକୁ ରକ୍ଷା କରିବାକୁ ପ୍ରସ୍ତୁତ ହେବାକୁ କହିଥିଲେ, ଯାହା ଆମେ 35 ପଦ ଠାରୁ 38 ପଦ ମଧ୍ୟରେ ଦେଖୁଅଛୁ। ଆସନ୍ତୁ ମୋର ପ୍ରିୟମାନେ, ଯୀଶୁ କିଏ ଅଟନ୍ତି ତାହା ଆମେମାନେ ଦେଖୁ। ଯୀଶୁ ପିତରଙ୍କ ଅସ୍ୱୀକାର ବିଷୟରେ ଭବିଷ୍ୟବାଣୀ କରିଥିଲେ ଏବଂ ତାଙ୍କ ବିଶ୍ୱାସ ବିଫଳ ନ ହେବା ପାଇଁ ପ୍ରାର୍ଥନା କରିଥିଲେ।
ଏହି ପରୀକ୍ଷା ପିତରଙ୍କ ବିଶ୍ୱାସକୁ ଦୃଢ଼ କରିବ ବୋଲି ଜାଣି ଯୀଶୁ ତାଙ୍କୁ କହିଲେ ଯେ ବିଜୟୀ ଲାଭ କରିବା ପରେ ଭାଇମାନଙ୍କୁ ଦୃଢ଼ କରିବାକୁ ସେ ସେମାନଙ୍କୁ କହିଲେ। ଏହା ଅର୍ଥପୂର୍ଣ୍ଣ, କାରଣ ପ୍ରଭୁ ଜଣେ ନମ୍ର ପିତରଙ୍କ ବିଶ୍ୱାସକୁ ବ୍ୟବହାର କରିବେ, ଯେ ବିଫଳ ହେବା ପରେ ପୁନର୍ବାର ଫେରି ଆସିବେ। କିନ୍ତୁ ଯୀଶୁ ସବୁବେଳେ ସିଦ୍ଧ ଏବଂ ଦୃଢ଼ ଆତ୍ମା ବିଶ୍ୱାସୀ ପିତରଙ୍କୁ ବ୍ୟବହାର କଲେ ନାହିଁ। ଈଶ୍ୱର ଏହି ଶାସ୍ତ୍ରାଂଶରୁ ଆମମାନଙ୍କୁ କଣ ଶିଖାଇବାକୁ ଚାହାନ୍ତି, ଆସନ୍ତୁ ଆମେମାନେ ତାହା ଶିଖୁ ଏବଂ ଆପଣା ଆପଣା ଜୀବନରେ ତାହା ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରୁ। ଜଗତ ଯେକୌଣସି ଭଲ କାମର ପ୍ରତିଫଳ ଦେବା ପାଇଁ ବହୁତ ହଙ୍ଗାମା କରିପାରେ, କିନ୍ତୁ ପରମେଶ୍ୱରଙ୍କ ରାଜ୍ୟ ମୁକ୍ତ ଭାବରେ ଦାନ କରେ ଓ ପ୍ରତିବଦଳରେ ପୁନର୍ବାର କିଛି ଆଶା କରେ ନାହିଁ। ଯେଉଁମାନେ ଉଚ୍ଚ ପଦବୀରେ ଅଛନ୍ତି ଏବଂ ପ୍ରଶଂସା ପାଇଅଛନ୍ତି, ସେମାନେ ପୁରସ୍କାର ପାଇଛନ୍ତି। କିନ୍ତୁ ଯଦି ତୁମେ ଗୁପ୍ତ ଭାବରେ ସେବା କରିଅଛ, ତେବେ ସ୍ୱର୍ଗରେ ତୁମର ପୁରସ୍କାର ବଡ଼ ଅଟେ। ଈଶ୍ୱର ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ମୁଁ ଅଯୋଗ୍ୟ, ଦୁର୍ବଳ, ତଥାପି ତୁମ ରାଜ୍ୟ ନିମନ୍ତେ, ବିନାଶ ପ୍ରାପ୍ତ ହେଉଥିବା ଆତ୍ମା ନିମନ୍ତେ ତୁମର ଶକ୍ତିଶାଳୀ ବଳ ଶକ୍ତି ଦେଇ ଅନେକଙ୍କୁ ତୁମ ରାଜ୍ୟ ନିମନ୍ତେ ଲାଭ କରିବା ପାଇଁ ବ୍ୟବହାର କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗିଲି, ଆମେନ୍।